ଆମେ ପ୍ରିଭିୟସ୍ କ୍ଲାସ୍ରେ ଧାତୁର ଅକ୍ସିଜେନ୍ ସହ ପ୍ରତିକ୍ରିୟା ପଢ଼ିଥିଲେ ଆଉ ଧାତବ ଅକ୍ସାଇଡ଼୍ କ୍ଷାରୀୟ ବୋଲି ପ୍ରମାଣ କରିଥିଲେ। ଠିକ୍ ଅଛି, ତାହେଲେ ଆଜି ଆମେ ଆଉ ଗୋଟେ ଏକ୍ସପେରିମେଣ୍ଟ କରିବା। ତାହେଲେ ଏକ୍ସପେରିମେଣ୍ଟ ପାଇଁ ଆମକୁ କ'ଣ କ'ଣ ଦରକାର ଦେଖ। କୌଣସି ଔଷଧ ବୋତଲର ଧାତୁ ନିର୍ମିତ ଠିପିଟିଏ ସଂଗ୍ରହ କରିବା। ତା'ର ଚାରିପଟେ ସରୁ ଲୁହା ତାରର ଗୋଟିଏ ପ୍ରାନ୍ତକୁ 2 କିମ୍ବା 3 ଘେରାରେ ଘୋଡ଼ାଇବା, ଯେପରିକି ଠିପିଟି ଖସି ନଯାଏ। ତାରଟିକୁ ସିଧା କରିବା, ମୁକ୍ତ ପ୍ରାନ୍ତଟିକୁ ହାତରେ ସୁବିଧା ଧରିବା ଭଳି ଆଙ୍କୁଡ଼ିଟେ ତିଆରି କରିବା। ଠିକ୍ ଅଛି, ତାହେଲେ ଗୋଟେ କ୍ୟାପ୍ଟେ ଏଇଭଳିଆ ନେବ। ଏଠି ନେଇକି ଏଠି କିଛି ତାର ଗୁଡ଼େଇକି ତୁମେ ଏଇଭଳିଆ ଗୋଟେ ସ୍ପୁନ୍ ଟାଇପ୍ର କରିବ, ଆଙ୍କୁଡ଼ା ଭଳିଆ କରିବ। ଏହି ଉପକରଣଟିକୁ ପ୍ରଜ୍ୱଳନ ଚାମଚ କୁହାଯାଏ। ଠିକ୍ ଅଛି, ତାହେଲେ ଏଇଟା ହେଉଛି ଆମର ପ୍ରଜ୍ୱଳନ ଚାମଚ। ସ୍ପିରିଟ୍ ବତି କିମ୍ବା ପମ୍ପ ଦିଆ ଷ୍ଟୋଭ୍ ଦରକାର ଆମକୁ। ଗ୍ୟାସ୍ ଜାର୍, ଘୋଡ଼ଣୀ ସହ କିମ୍ବା ଛୋଟ କାଚ ଗ୍ଲାସ୍, ଏହାର ମୁହଁକୁ ବନ୍ଦ କରିବା ପାଇଁ ଗୋଟେ ଛୋଟ ପ୍ଲେଟ୍ଟେ। ତାପରେ ସଲଫର ଚୁନା ନେବା ଆମେ 8ରୁ 10 ଗ୍ରାମ। ତାପରେ ଆମେ ନେବା ନୀଳ ଓ ଲାଲ ଲିଟମସ୍ ପେପର୍। ତାହେଲେ ଚାଲ ଏକ୍ସପେରିମେଣ୍ଟ କରିବା ପାଇଁ। ତାହେଲେ ଏଇଟା ଯେଉଁ ତୁମକୁ ସ୍ପୁନ୍ କରିବା ପାଇଁ କୁହାଯାଇଥିଲା, କ୍ୟାପ୍ରେ ନେଇକି ଦେଖ ଏମିତି ତାର ଲଗେଇକି କରିବ। ତାପରେ ତୁମେ କ'ଣ କରିବ? ପ୍ରଜ୍ୱଳନ ଚାମଚଟେ ବନେଇଦେଲ ଏମିତି। ତାପରେ ସଲଫର ଚୂନ ନେଇକି ଆମେ ତାକୁ କ'ଣ କରିବା? ତାହେଲେ ଆମେ ସଲଫର ଚୂନା ନେଇଛନ୍ତି, ଚାଲ ଦେଖ କ'ଣ କରିବା। ତାହେଲେ ପରୀକ୍ଷାରେ କ'ଣ କରିବା? ପ୍ରଜ୍ୱଳନ ଚାମଚରେ ଭର୍ତ୍ତି କରିକି କିଛି ନେବା ସଲଫର ଚୂନା, ମାନେ ଯେଉଁଟା ଗନ୍ଧକ କୁହନ୍ତି। ତାପରେ ସେ ଚାମଚଟାକୁ ଆମେ ଉତ୍ତପ୍ତ କରିବା। ସଲଫର ଜଳିବା ଆରମ୍ଭ ହେବା କ୍ଷଣି ଚାମଚକୁ କାଚ ଗ୍ଲାସ୍ ଭିତରେ ଭର୍ତ୍ତି କରି ଗ୍ଲାସ୍ର ତଳ ଭାଗକୁ ନେବା। ତାହେଲେ ଏଭଳିଆ ଗୋଟେ ଗ୍ଲାସ୍ଟେ ନେଇଥିବା ଆମେ। ଯେତେବେଳେ ସେଇଟା ଗରମ ହେଇଗଲା ପରେ ଆମେ ତାକୁ କ'ଣ କରିବା ନା ଏମିତି ଗ୍ଲାସ୍ ଭିତରକୁ ନେଇକି ଏ ଘୋଡ଼ଣୀଟାକୁ ବନ୍ଦ କରିଦେବା। ଠିକ୍ ଅଛି, ଚାଲ ଦେଖିବା କ'ଣ ହେଲା। ତାପରେ ଗ୍ଲାସ୍ରେ 2 ଚାମଚ ଜଳ ପକାଅ। ଠିକ୍ ଅଛି, ବନ୍ଦ କରିସାରିଲା ପରେ କ'ଣ କରିବ? 2 ଚାମଚ ଜଳ ପକାଇବ। ଜଳ ପକାଇ ସାରିଲା ପରେ ଘୋଡ଼ଣୀଟା ବନ୍ଦ କରିକି ଗ୍ୟାସ୍ ଜାର୍ ବା ଗ୍ଲାସ୍ଟିକୁ ଭଲ ରୂପେ ହଲାଇଦେବା। ତାପରେ କ'ଣ? ସଲଫର ଦହନରୁ ସୃଷ୍ଟ ଗ୍ୟାସ୍ ଜଳ ଦ୍ରବୀଭୂତ ହୋଇଥିବ। ତାହେଲେ ଆମେ ଯେଉଁ ସଲଫରକୁ ଦହନ କରିକି ସେଥିରେ ପାଣି ମିଶାଇ ଦେଲେ, ସେଇଟା ପାଣିରେ ଭଲସେ ମିଶିଯିବ। ବର୍ତ୍ତମାନ କ'ଣ କରିବା? ବର୍ତ୍ତମାନ ଲାଲ ଲିଟମସ୍ କାଗଜରୁ ଛୋଟ ଖଣ୍ଡ ଓ ନୀଳ ଲିଟମସ୍ କାଗଜରୁ ଛୋଟ ଖଣ୍ଡ ନେଇକି ମିଶ୍ରଣରେ ପକାଇବା। ତାହେଲେ ଦେଖିବା ଲାଲଟା କ'ଣ ଚେଞ୍ଜ ହେଉଛି ନା ନୀଳଟା ଚେଞ୍ଜ ହେଉଛି। ସେଇଥିରୁ ଆମର ସେ ଯେଉଁ ସଲଫରଟା, ମାନେ ଅଧାତୁଟା, ଆମେ ଜାଣିପାରିବା କ'ଣ ଅମ୍ଳୀୟ ନା କ୍ଷାରୀୟ ବୋଲି। ତାହେଲେ ଆମେ ଏକ୍ସପେରିମେଣ୍ଟ ପରେ ଦେଖିବା ଯେ ଆମର ନୀଳ ଲିଟମସ୍ ଯେଉଁଟା ଅଛି, ସେଇଟା ଲାଲ ହେଇଯାଇଛି। ଧାତୁର ଯେତେବେଳେ ଆମେ ଟେଷ୍ଟ କରୁଥିଲେ, ଆମର ଲାଲଟା ନୀଳ ହେଉଥିଲା। ଯେହେତୁ ଏଇଟା ନୀଳଟା ଲାଲ ହେଇଯାଉଛି, ନୀଳ ଲିଟମସ୍ ଲାଲ ବି ହେଇଯାଉଛି, ସେଥିପାଇଁ ତୁମେ ଏଇଟା ଜାଣିଲ ଯେ ଅଧାତୁ ହେଉଛି ଆମର କ'ଣ? ଅମ୍ଳୀୟ। ତାହେଲେ ସିଦ୍ଧାନ୍ତ କ'ଣ ପାଇଲ? କାଚ ଗ୍ଲାସ୍ ଭିତରେ ଥିବା ବାୟୁର ଅକ୍ସିଜେନକୁ ଉପଯୋଗ କରି ସଲଫର ଜଳିଲା। ସେ କାଚ ଗ୍ଲାସ୍ ଭିତରେ ଯେଉଁ ଅକ୍ସିଜେନ୍ ଥିଲା, ତାକୁ ଉପଯୋଗ କରି ସଲଫର ଜଳିଲା, ଯାହାଫଳରେ ଆମର ସଲଫର ଯେତେବେଳେ ଅକ୍ସିଜେନ୍ ପ୍ରେଜେନ୍ସରେ ଜଳିବ, ମାନେ S plus O2, ଆମେ ପାଇବା କ'ଣ? SO2। ସେହି ଗ୍ୟାସ୍ ଜଳରେ ଦ୍ରବୀଭୂତ ହୋଇ ସଲଫ୍ୟୁରସ୍ ଅମ୍ଳ ସୃଷ୍ଟି କଲା। ତାହେଲେ ଏଇ SO2 ଯେତେବେଳେ ଜଳରେ ଦ୍ରବୀଭୂତ ହେଲା, କ'ଣ ସୃଷ୍ଟି କରିଛି? H2SO3, ଯାହାକୁ କି କୁହନ୍ତି ଆମର ସଲଫ୍ୟୁରସ୍ ଅମ୍ଳ। ତାହେଲେ ଏଇଟା ଯେହେତୁ ଗୋଟେ ଅମ୍ଳ, ଏଇଟା ନୀଳ ଲିଟମସ୍କୁ ଲାଲ କରିବ। ଆଉ ଏଚ୍ଟା ହେଉଛି ଗୋଟେ କ'ଣ? ଅଧାତୁ। ତାହେଲେ ଅଧାତୁର ଅକ୍ସାଇଡ଼ଟା ଆମେ କ'ଣ ପାଇଲେ? ଅମ୍ଳୀୟ। କ୍ଷାରୀୟ ହେଉଛି କାହାର? କ୍ଷାରୀୟ ହେଉଛି ଧାତବ ଅକ୍ସାଇଡ଼ର। ଧାତବ ଅକ୍ସାଇଡ଼ଟା କ୍ଷାରୀୟ ଆଉ ତାପରେ ଅଧାତବ ଅକ୍ସାଇଡ଼ଟା ଅମ୍ଳୀୟ। ଜାଣିପାରିଲ? ତାପରେ ଦେଖ, ମାନେ S plus O2 ଆମେ ପାଇଲେ SO2। SO2କୁ ଯେତେବେଳେ ଆମେ H2Oରେ ପକାଇବା, ସେତେବେଳେ ଆମେ ପାଇଲେ କ'ଣ? H2SO3, ଯେଉଁଟାକି ଗୋଟେ ଅମ୍ଳ। ଠିକ୍ ଅଛି, ତାପରେ କ'ଣ କହିଛି ଦେଖ, ଆଉ ଗୋଟେ ଏକ୍ସପେରିମେଣ୍ଟ। ତାପରେ କୋଇଲା କିମ୍ବା ଅଙ୍ଗାର ଜାଳିଲେ ତାପଶକ୍ତି ସହ କାର୍ବନ ଡାଇଅକ୍ସାଇଡ଼ ସୃଷ୍ଟି ହୁଏ, ଆମେ ଜାଣିଛନ୍ତି। ତାହେଲେ C plus O2 ମାନେ କ'ଣ? CO2। ଏହା ଜଳରେ କମ୍ ମାତ୍ରାରେ ଦ୍ରବଣୀୟ। ତାହେଲେ ଯେଉଁ CO2ଟା ଜଳ ଦ୍ରବଣୀୟ ହୁଏନି, କିନ୍ତୁ ଆମେ ଯଦି ତାକୁ ଉଚ୍ଚ ଚାପ ପ୍ରୟୋଗ କରିବା, ତାହେଲେ ଅଧିକ ମାତ୍ରାରେ ଏଇଟା ଦ୍ରବଣୀୟ ହେବ। ଯେକୌଣସି ମୃଦୁ ପାନୀୟ ବୋତଲ ବା ଡବା ଖୋଲିଲା ବେଳେ ବୁଦବୁଦ ହୋଇ ଗ୍ୟାସ୍ ବାହାରିଥାଏ। ତ ଆମେ ଯେତେବେଳେ କିଛି ବି ଥମ୍ସଅପ୍ ହେଉ କି କୋକାକୋଲା ହେଉ, କିଛି ସମୟ ତାକୁ ଯେତେବେଳେ ଖୋଲିବା, ସେଇଟାକୁ ତୁମେ କିଛି ସମୟ ତାକୁ ଏମିତି ହଲେଇ ଦେଲା ପରେ ଦେଖିବ ସେ କେମିତି ଫେଣ ବାହାରେ, ବାହାରେ ନା ନାହିଁ? ତାହେଲେ ସେଇ ଗ୍ୟାସ୍ଟା କ'ଣ ହୁଏ? ସେଇଟା ହିଁ ହେଉଛି ଆମର କାର୍ବନ ଡାଇଅକ୍ସାଇଡ଼। ତାହେଲେ ଆମର କାର୍ବନ ଡାଇଅକ୍ସାଇଡ଼ରେ କୋଲ୍ଡ ଡ୍ରିଙ୍କସ୍ ହେରିକାରେ ସବୁ ମିଶାଇଥାନ୍ତି କାର୍ବନ ଡାଇଅକ୍ସାଇଡ଼। ସେଇଥିପାଇଁକି ସେଇଟାକୁ ଟିକେ ହଲେଇ ଦେଲେ ସେ ଫେଣଟା ବାହାରି ଆସେ। ଠିକ୍ ଅଛି, ଏହି ଗ୍ୟାସ୍ ଜଳ ଦ୍ରବୀଭୂତ ହୋଇ କାର୍ବନିକ ଅମ୍ଳ ସୃଷ୍ଟି କରେ। ତାହେଲେ ସେ ଯେଉଁ CO2 ଥାଏ, ସେ CO2 plus H2O, ତାହେଲେ ସିଏ ଆମର କ'ଣ ସୃଷ୍ଟି କରିବ? ସିଏ ଆମର ସୃଷ୍ଟି କରିବ କାର୍ବନିକ ଅମ୍ଳ, ମାନେ H2CO3। ତାହେଲେ ଏଇଟା ଗୋଟେ ଅଧାତୁ। ଅଧାତୁ ଯେତେବେଳେ ଅଧାତବ ଅକ୍ସାଇଡ଼ ଆମର ଜଳରେ ମିଶୁଛି, ସିଏ ତମର ସୃଷ୍ଟି କରୁଛି କ'ଣ? ଅମ୍ଳ। ତାହେଲେ ଏଥିରୁ ଆଉ ଥରେ ବି ଗୋଟେ ପ୍ରୁଫ୍ ପାଇଲ କି ନାଇଁ, ଅଧାତବ ଅକ୍ସାଇଡ଼ ଗୁଡ଼ିକ କ'ଣ ଅମ୍ଳୀୟ ନା କ୍ଷାରୀୟ? ଅମ୍ଳୀୟ। ତାପରେ ଦେଖ, ତାପରେ କହିଛି ଫସ୍ଫରସ୍ ଯେଉଁ ମହମ ଭଳି ଏକ ନରମ କଠିନ ପଦାର୍ଥ, ଏହାକୁ ଛୁରୀରେ କଟାଯାଇପାରିବ। ଫସ୍ଫରସ୍ ଗୋଟେ ଜିନିଷ ଯାହାକୁ ଆମେ ଛୁରୀରେ କାଟିପାରିବା। ଏହା ବାୟୁ ସଂସ୍ପର୍ଶରେ ଆସିଲେ ଅକ୍ସିଜେନ୍ ସହ ମିଶି ଆପେ ଆପେ ଜଳିଯାଏ। ତାହେଲେ ଯେତେବେଳେ ଆମର ଫସ୍ଫରସ୍ଟା ବାୟୁ ସଂସ୍ପର୍ଶରେ ଆସିବ, ଆକୁ କିଛି ଜଳାଇବା ଦରକାର ନାହିଁ, ଅଟୋମେଟିକ୍ ଜଳିଯିବ। ତେଣୁ ଏହାକୁ ଚଉଡ଼ା ମୁହଁ କାଚ ବୋତଲରେ ପରିଷ୍କାର ଜଳରେ ବୁଡ଼ାଇ ରଖାଯାଏ। ତାହେଲେ ଆକୁ ସେଥିପାଇଁ କେଉଁଥିରେ ବୁଡ଼ାଇକି ରଖନ୍ତି? କାଚ ବୋତଲରେ, ଚଉଡ଼ା ମୁହଁ ଥିବ କାଚ ବୋତଲରେ ପରିଷ୍କାର ପାଣି ନେଇକି ତାକୁ ବୁଡ଼ାଇକି ରଖନ୍ତି। କାହାକୁ? ଫସ୍ଫରସ୍କୁ। ଠିକ୍ ଅଛି। ତାପରେ ଏହାକୁ ହାତରେ ଧରିବା ଅନୁଚିତ, କାହିଁକିନା ଯେହେତୁ ଏଇଟା ବାୟୁମଣ୍ଡଳ ସଂସ୍ପର୍ଶରେ ଆସିଲା ମାନେ ନିଆଁ ଲାଗିଯିବ। ଏହାକୁ ହାତରେ ଧରିଲେ ଆମ ହାତ ବି ପୋଡ଼ି ଯାଇପାରେ ନା, ସେଥିପାଇଁ ଏହାକୁ ଚିମୁଟା ସାହାଯ୍ୟରେ ଧରନ୍ତି। ଆଉ ତାପରେ କ'ଣ କରନ୍ତି? ତାହେଲେ ପରୀକ୍ଷା ଲବ୍ଧ ଯେଉଁ ଛୋଟ ଛୋଟ ଫସ୍ଫରସ୍ ଖଣ୍ଡ, ତାକୁ ରଖିବ ତୁମେ ଚିନାମାଟି ପ୍ଲେଟ୍ରେ, ଖୋଲାରେ ରଖିଲେ କାହିଁକିନା ସେଇଟା ଜଳିଯିବ। ତାପରେ କ'ଣ କରିବ? ତା ଦେହରେ ଫସ୍ଫରସ୍ ପେଣ୍ଟଅକ୍ସାଇଡ଼୍ ନାମକ ଧଳା ଗ୍ୟାସ୍ ସୃଷ୍ଟି ହେବ। ତାହେଲେ ସେ ଯେଉଁ ଫସ୍ଫରସ୍ଟା ଯେତେବେଳେ ଆମର ବାୟୁ ସଂସ୍ପର୍ଶରେ ଆସିବ, ଆମର ସୃଷ୍ଟି କରିବ କ'ଣ? ଫସ୍ଫରସ୍ ପେଣ୍ଟଅକ୍ସାଇଡ଼୍ ଗୋଟେ, ଯେଉଁଟାକି ଗୋଟେ ଧଳା ଗ୍ୟାସ୍, ଯାହାକି ଘନୀଭୂତ ହୋଇକି ଧଳା ଚୂର୍ଣ୍ଣରେ ପରିଣତ ହୁଏ। ତାହେଲେ ସେ ଚୂର୍ଣ୍ଣଟା ଆମର ଫାଷ୍ଟ ଗ୍ୟାସ୍ ସୃଷ୍ଟି ହେବ, ଆଉ ସେ ଗ୍ୟାସ୍ଟା ଆମର ଘନୀଭୂତ ହୋଇକି ଆମର ହେଇଯିବ କ'ଣ? ଧଳା ଚୂର୍ଣ୍ଣ ହୋଇଯିବ। ମାନେ ଦେଖ, ଏଇଟା ଆମର କ'ଣ ହୁଏ? ଫସ୍ଫରସ୍ ଯେତେବେଳେ ଅକ୍ସିଜେନ୍ ପ୍ରେଜେନ୍ସରେ ଜଳେ, ଆମର ଦିଏ କ'ଣ? P2O5, ମାନେ ଫସ୍ଫରସ୍ ପେଣ୍ଟଅକ୍ସାଇଡ଼୍। ତାହେଲେ ଏଇଟା ଫସ୍ଫରସ୍ ପେଣ୍ଟଅକ୍ସାଇଡ଼୍ ଯେତେବେଳେ ଜଳରେ ଦ୍ରବୀଭୂତ ହେବ, ସେଟା ତିନି ପ୍ରକାର ଅମ୍ଳ ଦେବ। ଠିକ୍ ଅଛି। ଖାଲି ଏତିକି ମନେ ରଖ, P2O5 ଯେତେବେଳେ ଜଳରେ ଦ୍ରବୀଭୂତ ହୁଏ, ସେଟା ଆମକୁ ତିନି ପ୍ରକାରର ଅମ୍ଳ ଦିଏ। P2 plus O5 plus H2 H2, phosphoric ଅମ୍ଳ ସମୂହ। ମାନେ ତ ଗୋଟେ ଅମ୍ଳ ଦେବନି, ତିନିଟା ଅମ୍ଳ ଦେବ। ଦେଖ, ଏମିତି ଯେମିତି SO2 H2ରେ ମିଶିଲେ ଗୋଟିଏ H2SO3 ବାହାରିଥିଲା, ଏଠି ସେମିତି ନାହିଁ। ଏଠି ଯେତେବେଳେ P2O5 H2O ସାଙ୍ଗରେ ମିଶିବ, ସେଠି ତିନି ପ୍ରକାର ଅମ୍ଳ ବାହାରିବ। ଯେହେତୁ ତୁମେ ଛୋଟ ଛୁଆ, ଏଇଟା ବେଶୀ କିଛି ଦେଇନି, ତୁମେ ହାୟର କ୍ଲାସ୍କୁ ଗଲେ ଏଇଟା ପଢ଼ିବ। ତାପରେ ଦେଖ, ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। ଆୟୋଡ଼ିନ୍ ଆଉ ଅକ୍ସିଜେନ୍ ଭିତରେ କୌଣସି ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ ନାହିଁ। ତାହେଲେ ଆମର ଆୟୋଡ଼ିନ୍ ଗୋଟେ ଅଧାତୁ ହେଲେ ବି ତାର ଅକ୍ସିଜେନ୍ ସହିତ କିଛି ବି ରିଆକ୍ସନ୍ ହୁଏନି। ଆଉ ତାପରେ ତାହେଲେ ଏତେ ଯେଉଁଟା ଏକ୍ସପେରିମେଣ୍ଟ କଲ, ଏକ୍ସପେରିମେଣ୍ଟ କନକ୍ଲୁଜନ୍ କ'ଣ ପାଇଲ? ସାଧାରଣତଃ ଅଧାତୁ ଗୁଡ଼ିକର ଅକ୍ସାଇଡ଼୍ ହେଉଛି କ'ଣ? ଅମ୍ଳୀୟ। ସେଠି ପଡ଼ିଥିଲା ଧାତବ ଅକ୍ସାଇଡ଼୍ ଗୁଡ଼ିକ କ୍ଷାରୀୟ, ଏଠି ପଡ଼ିଲା ଅଧାତବ ଅକ୍ସାଇଡ଼୍ ଗୁଡ଼ିକ ଅମ୍ଳୀୟ। ଠିକ୍ ଅଛି। ତାହେଲେ ଅମ୍ଳ ସହିତ ପ୍ରତିକ୍ରିୟା ସରିଲା, ଏବେ ଆସିଲା ଜଳ ସହିତ ପ୍ରତିକ୍ରିୟା। ତାହେଲେ ଏଇ ପ୍ରତିକ୍ରିୟା ପାଇଁ ଆମକୁ ଚାଲ ଗୋଟେ ପରୀକ୍ଷା କରିବାକୁ ପଡ଼ିବ। ପରୀକ୍ଷା ପାଇଁ ଆମକୁ କ'ଣ କ'ଣ ଦରକାର? ସୋଡ଼ିୟମ୍ ଧାତୁ, ଯେଉଁଟାକି ବିଜ୍ଞାନାଗାରରେ ଉପଲବ୍ଧ ହୋଇପାରେ। ଏହା ଏକ ଅତ୍ୟଧିକ ପ୍ରତିକ୍ରିୟାଶୀଳ ଧାତୁ। ବାୟୁର ଅକ୍ସିଜେନ୍ ସହ ଜଳ ସହ ଏହା ପ୍ରତିକ୍ରିୟା କରି ପ୍ରଚୁର ତାପ ସୃଷ୍ଟି କରିଥିବାରୁ ଏହାକୁ ଅନ୍ୟ ପଦାର୍ଥ ଭଳି ଖାଲି ବୋତଲରେ ରଖାଯାଏ ନାହିଁ। ତାହେଲେ ଇଏ ଗୋଟେ ଏମିତି ଗୋଟେ ଜିନିଷ, ଯେଉଁଟା ବାୟୁରେ ଆଣି ରଖିଦେବ ମାନେ ଏଇଟା ନିଆଁ ଲାଗିଯିବ, ୟାକୁ କିଛି ନିଆଁ ଲଗାଇବା ବି ଦରକାର ନାହିଁ। ସେଥିପାଇଁ କି ୟାକୁ ସେମିତି ରଖନ୍ତି ନାହିଁ କିମ୍ବା ଫସ୍ଫରସ୍କୁ ରଖିଲା ବେଳେ ଜଳରେ ବି ରଖନ୍ତିନି। କାହିଁକିନା ଫସ୍ଫରସ୍କୁ ଆମେ ଜାଣିଛ କେଉଁଥିରେ ରଖନ୍ତି? ପାଣିରେ ବୁଡ଼େଇକି ରଖନ୍ତି, କାହିଁକିନା ସେଟା ବାୟୁ ସଂସ୍ପର୍ଶରେ ଆସିଲେ ନିଆଁ ଲାଗିଯିବ। କିନ୍ତୁ ସୋଡ଼ିୟମ୍ ଗୋଟେ ଏମିତି ଜିନିଷ, ଯଦି ବି ତାକୁ ପାଣିରେ ବି ରଖିବ, ତାହେଲେ ସେ ପାଣିରେ ବି ନିଆଁ ଲାଗିଯିବ। ତାହେଲେ ଆକୁ କେଉଁଥିରେ ବୁଡ଼େଇକି ରଖନ୍ତି? ଆକୁ ରଖନ୍ତି ଚଉଡ଼ା ମୁହଁ ଥିବା ଗୋଟେ ଡବାରେ, କାଚ ଡବାରେ କିରୋସିନ ଭର୍ତ୍ତି କରି। ଠିକ୍ ଅଛି। ତାହେଲେ ଫସ୍ଫରସ୍କୁ ରଖନ୍ତି ପାଣିରେ ବୁଡ଼େଇକି, ଆଉ ସୋଡ଼ିୟମକୁ ରଖନ୍ତି କେଉଁଥିରେ? କିରୋସିନ ଭର୍ତ୍ତି କରିକି। ତାପରେ ଗଲା, ଏହା ମହମ ଭଳି ଏକ ନରମ ପଦାର୍ଥ। ତାହେଲେ ଏଇଟା ଗୋଟେ ମହମ ଯେମିତି, ଠିକ୍ ଅଛି, ସେଇଟା ସେଇଭଳିଆ ନରମ। ହାତରେ ଧରିବା ଅନୁଚିତ। ତାକୁ ହାତରେ ଧରିଲେ ତମ ହାତରେ ବି ନିଆଁ ଲାଗିଯାଇପାରେ। ସେଥିପାଇଁ ଆକୁ ଚିମୁଟା ସାହାଯ୍ୟରେ ଧରନ୍ତି। ତାପରେ ଚିମୁଟା ସାହାଯ୍ୟରେ ନେଇକି ଆକୁ ତୁମେ ଚିନାମାଟି ପ୍ଲେଟ୍ରେ ଗୋଟେ ରଖିବ। ଠିକ୍ ଅଛି। ତାପରେ ଛୁରୀରେ କାଟି ଗହମ ମଞ୍ଜି ଆକାରରେ ଛୋଟ ଛୋଟ ଅଲଗା କରିବ। ତାହେଲେ ଗହମ ମଞ୍ଜିରେ ଯେଡ଼େ ଯେଡ଼େ ସାଇଜ୍ ନଥାଏ, ସେମିତି ଆକୁ କାଟିଦେବ। ତାପରେ କ'ଣ କରିବ? ସେହି ଛୋଟ ଖଣ୍ଡଟିକୁ ଟଙ୍ଗସରେ ଧରି ଫିଲ୍ଟର କାଗଜ ଦ୍ୱାରା କିରୋସିନକୁ ପୋଛିଦେବ। ଯେହେତୁ ଏଇଟା ଆମର କିରୋସିନ ବୁଡ଼ା ହେଇଥିଲା, ସେଥିପାଇଁ ତାକୁ ଫିଲ୍ଟର ପେପର, ହାତରେ ନାହିଁ, ଫିଲ୍ଟର ପେପର ଧରିକି ପୋଛିଦେବ। କାହିଁକିନା ଏଇଟା ବାୟୁ ସଂସ୍ପର୍ଶରେ ଆସିବନି। ଯେମିତି ଆସିବ ଯଦି ବାୟୁ ସଂସ୍ପର୍ଶରେ, ତାହେଲେ ଇଏ କ'ଣ ହେବ? ସେଥିରେ ନିଆଁ ଲାଗିଯିବ। ସେଥିପାଇଁ ଏହାକୁ ତୁଳାରେ ଗୁଡ଼େଇକି ବି ରଖନ୍ତି। ଆଉ କ'ଣ ଦରକାର ଆମକୁ? ଦରକାର ଗୋଟେ ଛୋଟ ବିକର ବା କାଚ ଗ୍ଲାସ୍ ଆଉ ଲାଲ ଆଉ ନୀଳ ଲିଟମସ୍ ପେପର। ଠିକ୍ ଅଛି। ତାହେଲେ ଚାଲ ଏକ୍ସପେରିମେଣ୍ଟ କରିବା। ତାହେଲେ ବିକର କିମ୍ବା କାଚ ଗ୍ଲାସ୍ର ଅଧା ଯାଏଁ ତୁମେ ଜଳ ନେବ, 250 ମିଲିଲିଟର ପାଖାପାଖି। ସେଥିରେ ତୁଳା ଗୁଡ଼ା ଯାଇଥିବା ସୋଡ଼ିୟମ୍ ଖଣ୍ଡଟିକୁ ଟଙ୍ଗ ସାହାଯ୍ୟରେ, ହାତରେ ସେ ଚିମୁଟା ସାହାଯ୍ୟରେ ଧରିକି ପକାଇବ। ତାପରେ ଦେଖିବ କ'ଣ ହେଉଛି। ପ୍ରତିକ୍ରିୟାର କିଛି ସମୟ ପରେ, ପ୍ରତିକ୍ରିୟା ସମୟରେ ତାକୁ ଦୂରରେ ରଖିବ, କାହିଁକିନା ସେଟା ଯଦି ମେ ବି ଫାଟିଯାଏ, ତାହେଲେ ସେଟା ତୁମେ ଆଘାତ ଦେଇପାରିବ। ତାପରେ ପ୍ରତିକ୍ରିୟା ବନ୍ଦ ହେଇଗଲା ପରେ ବିକର ବା ଗ୍ଲାସ୍ର ବାହାରକୁ ସ୍ପର୍ଶ କରିବ। ପ୍ରତିକ୍ରିୟାଟା ହେଉଥିବ, ରିଆକ୍ସନ୍ଟା ହେଉଥିବ, ରିଆକ୍ସନ୍ ସରିଗଲା ପରେ ଏମିତି ବିକର ନେଇଥିବ ନା, ଏଇ ବିକର ତୁମେ ନେଇଥିବ ପାଣି, ପାଣିରେ ପକାଇଥିବ ସୋଡ଼ିୟମ୍ ଚିମୁଟାରେ ନେଇକି। ତାପରେ ଯେତେବେଳେ ପ୍ରତିକ୍ରିୟାଟା ସରିଯିବ, ତୁମେ କ'ଣ କରିବ କହିଲେ, ବିକର ବାହାରକୁ ହାତ ମାରିବ, ଦେଖିବ ତୁମକୁ ସେଇଟା ଉଷୁମ ଲାଗିବ। ଆଉ ସେତେବେଳେ ନୀଳ ଲିଟମସ୍ ଟିକେ, ଲାଲ ଲିଟମସ୍ ଟିକେ ପକାଇବ। ତାପରେ ଦେଖିବ କ'ଣ ହେଉଛି, ଲିଟମସ୍ କଲର୍ କ'ଣ ଚେଞ୍ଜ ହେଉଛି। ପର୍ଯ୍ୟବେକ୍ଷଣ ଦେଖିବ କ'ଣ? ଜଳ ସୋଡ଼ିୟମ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା କରି ତୀବ୍ରତର ହୋଇଥିବା ଯୋଗୁଁ ସୋଡ଼ିୟମ୍ ଖଣ୍ଡଟି ଜଳରେ ସ୍ଥିର ନ ରହି ଇତସ୍ତତଃ ଜଳିଗଲା। ତାହେଲେ ସେ ସୋଡ଼ିୟମକୁ ନେଇକି ତୁମେ ଯଦି ଜଳରେ ପକାଇବ, ସେଇଟା କ'ଣ ହେବ? ଫଟାସ୍ କିରି ସେଥିରେ ନିଆଁ ଲାଗିଯିବ।
ଏହା ଏକ ତାପ ଉତ୍ପାଦୀ, ତାପ ମାନେ ତାପ ଉତ୍ପନ୍ନ ହେବ, ତେଣୁ ଏଇଟା ଗୋଟେ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା। ଯେହେତୁ ତାପ ଉତ୍ପାଦୀ, ସେଥିପାଇଁ ସବୁ ବିକରରେ ହାତ ମାରିଲେ ସେଟା ତୁମକୁ ଉଷୁମ ଲାଗିବ। ଏହି ପ୍ରତିକ୍ରିୟାରୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ନାମକ ଗୋଟେ କ୍ଷାର ସୃଷ୍ଟି ହୁଏ। ମାନେ ତୁମେ ସୋଡ଼ିୟମ୍ ନେଇଥିଲ, ସୋଡ଼ିୟମରେ ୱାଟର ଯେତେବେଳେ ମିଶାଇଲ, ତୁମର ସେଇଟା ହେଲା କ'ଣ? NaOH plus H2, ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍। NaOH ମାନେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟାକି ଗୋଟେ କ୍ଷାର। ଆଉ ସେ କ୍ଷାରଟା କ'ଣ କରିବ? ଲାଲ ଲିଟମସ୍କୁ ନୀଳ କରିବ। ସୋଡ଼ିୟମ୍ ଭଳି ପୋଟାସିୟମ୍ ବି, ଯେମିତି ସୋଡ଼ିୟମ୍ ପାଣି ସହିତ ରିଆକ୍ସନ୍ କରେ, ସେଇଭଳି ପୋଟାସିୟମ୍ ମଧ୍ୟ ଆମର ଜଳ ସହିତ ରିଆକ୍ସନ୍ କରେ। ଆଉ ପୋଟାସିୟମ୍ ଜଳ ସହିତ ରିଆକ୍ସନ୍ କରି କ'ଣ ଦିଏ? ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍, ଯେଉଁଟାକି ଗୋଟେ କ୍ଷାର। ସେଥିପାଇଁକି ସେଇଟା କ'ଣ କରିବ? ଲାଲକୁ ନୀଳ କରିବ ନା ନୀଳକୁ ଲାଲ କରିବ? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଆମର କ୍ଷାର ଥାଇକି ଲାଲକୁ ଯେମିତି ନୀଳ କଲା, ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ବି ସେମିତି ଲାଲ ଲିଟମସ୍କୁ ନୀଳ କରିବ। ଯେମିତି ସୋଡ଼ିୟମକୁ ରଖନ୍ତି କିରୋସିନରେ ବୁଡ଼େଇକି, ସେମିତି ପୋଟାସିୟମ୍ ବି କିରୋସିନରେ ବୁଡ଼େଇ ରଖନ୍ତି। ବାକି ଫସ୍ଫରସଟାକୁ ବୁଡ଼େଇକି ରଖନ୍ତି କେଉଁଥିରେ? ପାଣିରେ। ଆଉ ଆମର କ୍ୟାଲସିୟମ୍, ଲିଥିୟମ୍ ଯେଉଁ ଆସିଲେ, ଏମାନେ କାହା ସହିତ ପ୍ରତିକ୍ରିୟା କରିବେ? ଥଣ୍ଡା ଜଳ ସହିତ। ଠିକ୍ ଅଛି, ମନେ ରଖିବ, କ୍ୟାଲସିୟମ୍, ଲିଥିୟମ୍ କେଉଁ ଜଳ ସହ ପ୍ରତିକ୍ରିୟା କରନ୍ତି? ଥଣ୍ଡା ଜଳ। ଆଉ ମ୍ୟାଗ୍ନେସିୟମ୍, ଆଲୁମିନିୟମ୍ ଏମାନେ ଥଣ୍ଡା ଜଳ ସହ ପ୍ରତିକ୍ରିୟା କରିବେନି। ଏମାନେ କାହା ସହିତ ପ୍ରତିକ୍ରିୟା କରିବେ? ଫୁଟନ୍ତା ଜଳ ସହିତ। ଫୁଟନ୍ତା ଜଳ ସହିତ ପ୍ରତିକ୍ରିୟା କରି କ୍ଷାର ସୃଷ୍ଟି କରିବେ। ତାହେଲେ ଦେଖିଲ, କ୍ୟାଲସିୟମ୍ ଆଉ ଲିଥିୟମ୍ କରିବେ କାହା ସହିତ? ଥଣ୍ଡା ଜଳ ସହିତ। ମ୍ୟାଗ୍ନେସିୟମ୍, ଆଲୁମିନିୟମ୍ କାହା ସହିତ? ଫୁଟନ୍ତା ଜଳ ସହିତ। ଆଉ ଲୁହାର ଜଳ ସହ ପ୍ରତିକ୍ରିୟା ବହୁତ ଧୀରେ ଗତିରେ ହୋଇଥାଏ। ଆମର ଲୁହାର ଯେଉଁ କଳଙ୍କିଟା, ସେଇଟା କ'ଣ ସାଙ୍ଗେ ସାଙ୍ଗେ ଲାଗିଯାଏ କି? ଧୀରେ ଧୀରେ ଲାଗେ। ତାମାନେ ଲୁହାଟା ଆମର ଜଳ ସହିତ କ'ଣ କରୁଛି? ଧୀରେ ଧୀରେ ରାସାୟନିକ ପ୍ରତିକ୍ରିୟା କରୁଛି। ତାପରେ ଆମର ବିଭିନ୍ନ ଏକ୍ସପେରିମେଣ୍ଟରୁ ଜଣାପଡ଼ିଛି ଯେ ସାଧାରଣତଃ ଜଳ ଆଉ ଅଧାତୁ ମଧ୍ୟରେ ଏତେ କିଛି ପ୍ରତିକ୍ରିୟା ହୁଏ ନାହିଁ। ଠିକ୍ ଅଛି, ତାହେଲେ ଜଳ ଆଉ ଧାତୁର ରାସାୟନିକ ପ୍ରତିକ୍ରିୟା ତୁମେ ପଢ଼ିଲ, ଯେଉଁଥିରେ କି ଆମର କ'ଣ ସୃଷ୍ଟି ହେଉଛି? କ୍ଷାରକ ସୃଷ୍ଟି ହେଉଛି। ଆଉ ଜଳ ଆଉ ଅଧାତୁର ଏତେ ରାସାୟନିକ ପ୍ରତିକ୍ରିୟା ହୁଏ ନାହିଁ, ସେଥିପାଇଁକି ତୁମର ଜଳ ଆଉ ଅଧାତୁର ଦେଇନି। ଅକ୍ସିଜେନ୍ ସାଙ୍ଗେ ଧାତୁ ପଡ଼ିଲ, ଅକ୍ସିଜେନ୍ ସାଙ୍ଗରେ ଅଧାତୁ ପଡ଼ିଲ, ସେମିତି ଜଳ ସାଙ୍ଗରେ ଧାତୁ ପଡ଼ିକି ତୁମେ ଭାବୁଥିବ ଜଳ ସହିତ ଅଧାତୁ କାହିଁ ଦେଇନି। ଯେହେତୁ ଜଳ ଆଉ ଅଧାତୁ ଭିତରେ ଏତେ ରାସାୟନିକ ପ୍ରତିକ୍ରିୟା ହୁଏନି, ସେଥିପାଇଁ ତୁମର ଜଳ ଆଉ ଧାତୁର ରାସାୟନିକ ପ୍ରତିକ୍ରିୟା ଦେଇଛି। ଜଳ ଆଉ ଧାତୁର ରାସାୟନିକ ପ୍ରତିକ୍ରିୟା ହେଲେ କ'ଣ ସୃଷ୍ଟି ହୁଏ? କ୍ଷାର ସୃଷ୍ଟି ହୁଏ। ଠିକ୍ ଅଛି, ତାପରେ ଏଠି କ'ଣ ଲେଖିଛି ଦେଖ। ଥଣ୍ଡା ଜଳରେ ଗନ୍ଧକ, ଅଙ୍ଗାର ଚୂନ ବା କୋଇଲା ଚୂନ, ଆୟୋଡ଼ିନ୍ ଚୂନ ଅଲଗା ଅଲଗା ଭାବେ ମିଶାଇକି ଦେଖିବ, ତାହେଲେ କ'ଣ ହେଉଛି ଏଇଟା ତୁମେ ଲେଖିବ। ତାହେଲେ ଏଇଠି ଆମର ଆଜି ଥାଉ। ନେକ୍ସଟ କ୍ଲାସ୍ରେ ଅମ୍ଳ ସହିତ ପ୍ରତିକ୍ରିୟା କଲେ ଆମର କ'ଣ ହୁଏ, ସେଇଟା ଆମେ ଧାତୁ ଓ ଅଧାତୁର ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା ଡିସ୍କସନ୍ କରିବା। I Hope କି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ତାହେଲେ ତୁମେମାନେ କ'ଣ କରିବ? ଲାଇକ୍ କରିବ, ଡାଉଟ୍ ଥିଲେ କମେଣ୍ଟ କରିବ, ଆଉ ପ୍ଲିଜ୍ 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 ତୁମ ସାଙ୍ଗମାନଙ୍କ ଭିତରେ ସେୟାର ବି କରିଦେବ। Thank you.